ଖାଇବା ମାଗିବାରୁ ଜନ୍ମ କଲା ବୃଦ୍ଧା ମାଆକୁ ଘୋଷାଡ଼ି ମାରିଲା ଚାକିରିଆ ପୁଅ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟାଣୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଖାଇବାକୁ ମାଗିବାରୁ ଜନ୍ମ କଲା ବୃଦ୍ଧା ମାଆକୁ ଘୋଷାଡ଼ି ମାରିଲା ଚାକିରିଆ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧା ଜଣକ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁଅ ଅନ୍ତର୍ଯାମୀ ସେନାପତି, ଯିଏକି ମୁକ୍ତାପଶି ଫରେଷ୍ଟ ସେକ୍ସନରେ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଭାବେ କାର୍ଯ୍ୟରତ, ସେ ଦୀର୍ଘ ଦିନ ହେବ ବୃଦ୍ଧ ପିତାମାତାଙ୍କୁ ନିର୍ଯାତନା ଦେଇ ଆସୁଥିବା ଜଣାପଡ଼ିଛି। ବୃଦ୍ଧ ମା ଖାଇବା ମାଗିବାରୁ ତାଙ୍କୁ ଘୋଷାଡ଼ି ମାରିଥିଲା ପୁଅ। ଏଥିରେ ସାନ ଭାଇ ଅଚ୍ୟୁତାନନ୍ଦ ସେନାପତି ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଟାଙ୍ଗିଆ ଧରି ହାଣିବାକୁ ଗୋଡ଼ାଇଥିଲେ। ଫଳରେ ସାନ ଭାଇ ଅଚ୍ୟୁତ ଘର କବାଟ ଦେଇ ଘର ଭିତରେ ରହି ପୋଲିସକୁ ଫୋନ୍ ଯୋଗେ ଖବର ଜଣାଇଥିଲେ। ଏହି ଖବର ପାଇ ପୋଲିସ ଆସିବା ପରେ ଘର ଭିତରୁ ଅଚ୍ୟୁତଙ୍କୁ ଉଦ୍ଧାର କରିବା ସହ ମା ପାଞ୍ଚାଳୀଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ପାଞ୍ଚାଳୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ଅନ୍ତର୍ଯାମୀଙ୍କ କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ଘଟଣାଟିର ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ।
ପାଞ୍ଚାଳୀ ସେନାପତି।
କିଏ ବାଡ଼େଇଲା? କ'ଣ ପାଇଁ ବାଡ଼େଇଲା?
ସେ ଖାଇବାକୁ ହଇରାଣ କଲା ଯେ ଖାଇଲୁନି ତା ଘରେ। ସାନ ପୁଅ ଆଡ଼େ ଖାଇଲୁ ବୋଲି କହିଲା, ସାନ ପୁଅକୁ ଧନ ପୁରଉଛ। ସବୁ ଭାଗ କରିଦେଇଛି, କିଛି ମୋ ହାତରେ 5 ପଇସା ରଖିନି। ମୁଁ କେଉଁଠୁ ତାକୁ ଦେଲି?
କିଏ ବାଡ଼େଇଲା?
ବଡ଼ ପୁଅ।
ତା ନାଁ କ'ଣ?
ଅନ୍ତର୍ଯାମୀ ସେନାପତି।
ଅଚ୍ୟୁତ ସେନାପତି।
କ'ଣ ହେଇଥିଲା ବାପାଙ୍କ ଆଜି? କେମିତି କିଏ ବାଡ଼େଇଲା?
ବଡ଼ ଭାଇ ଆସିନା ବାଡ଼େଇଲା। ବଡ଼ ଭାଇ ଆସିଲେ ଯେଉଁ ସେ କହିଲେ, ତମ ସାନ ପୁଅକୁ ସବୁ ଦେଇଦେଉଛୁ ଆଉ ଆମ ଇଏ କରୁଛୁ, ତୁ ଇଏ କର, ସବୁ ନେଇକିନା ସବୁ ପୁରଉଛ ସାନ ପୁଅ ଘରେ। ସେଠୁ ଆଇନା ତ ବାଡ଼େଇ ଘୋଷାରି ଘୋଷାରି ମାଆକୁ ବାଡ଼େଇଲେ, ମୋତେ ଟାଙ୍ଗିଆ ଧନା ତୋଳିଲେ। ମୁଁ ବାଟ ଦେଇନା ଘରେ ରହିଲି। ତାପରେ ଏଠୁ ପୋଲିସ ଗାଡ଼ି ଗଲା ପରେ ଘରୁ ବାହାରିଲି। ଆମ୍ବୁଲାନ୍ସ ପୋଲିସ ଗାଡ଼ି ଏକା ବେଳେ ଗଲା ପରେ ଘରୁ ବାହାରିଲି।
ଧୀର ସେନାପତି। ଖାଉଥିଲୁ ମାସେ 2 ମାସ ଖଣ୍ଡେ ଖାଇଲୁ, ତା ସବୁ ପାଳି ଦେଉଥିଲେ ଖାଇବାକୁ। ହେଠୁ ପୁଣି ହେଠୁ କ'ଣ କେବେ କେବେ ହେଇକିନି ହେଠୁ ସେ ଆଉ ଖାଇବା ପିଇବା ଦେଲେନି। ହେଠୁ ସାନ ପୁଅ ଆଡ଼େ 4 ମାସ ହେଲା ଖାଉଥିଲୁ। ସେ ହେଠୁ ଏଇ ଅନ୍ତର୍ଯାମୀ ସେନାପତି ହାତୀ ଇଏରେ ଅଛି। ଆଉ ଥରକୁ ଥର ମାଆଙ୍କୁ ମୋତେ ବି 2 ଥର ବାଡ଼େଇଲାନ। ହେଠୁ ଏଇଥର ଆଇକିନି ପୁଣି ହେଠୁ କଳି କଜିଆ ନାଗିକିନି 2 ଥର ଭିତରେ କଳି କଜିଆ ନାଗିଲା। ଆଉ ଅମୁକ ଢେଙ୍କି ଯାହା ପାଟିରୁ ଫିଟେ ଆଉ ଫିଟେଇକିନି ହେଠୁ ସେ କହିଲା, ଆଉ ସାନ ଘର ଆଡ଼େ ସବୁ ଧନ ସମ୍ପତ୍ତି ରୋଜଗାର କରୁଛନ୍ତି, ଆଖୁ ବିକୁଛନ୍ତି, ଆଉ ଆଖୁ ବେପାର କରୁଛନ୍ତି, ଆଉ ଧନ ସମ୍ପତ୍ତି ତା ଘର ଆଡ଼େ ସବୁ ପୁରଉଛନ୍ତି। ହେଠୁ ଆଇକିନି ହେଠୁ ଆଜି ହେଠୁ ତାକୁ ବାଡ଼େଇଲା ଆଉ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।